କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଏତେ କଷ୍ଟ ପାଉଛି ପ୍ରଭୁ। ଏ ଫଟା କପାଳରେ ଆଉ କେତେ ଦୁଃଖ ଲେଖିଛନ୍ତି ପ୍ରଭୁ। ମୋ କନ୍ୟାକୁ ଯଦି ମୁଁ ନ ପାଏ, ତାହେଲେ ନିର୍ଲଜ ଜୀବନକୁ ମୁଁ ଆଉ ରଖିବିନି ପ୍ରଭୁ, ଆଉ ଏ ନିର୍ଲଜ ଜୀବନକୁ ମୁଁ ରଖିବିନି।
କାହିଁକି ଏମିତି ଅମଙ୍ଗଳ କଥା ଗୁଡାକ ଚିନ୍ତା କରୁଛ କହିଲ? ଏ
ବିଜୟା,
ମୋ ବୈଷ୍ଣବୀ ମତେ ଏକା ଛାଡ଼ି କୁଆଡ଼େ ଚାଲିଗଲା। ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ସ୍ୱାମୀ, ବଞ୍ଚି ପାରିବିନି।
ଏ ବିଜୟା, ଆରେ ବିଳମ୍ବରେ ହେଲେ ମଧ୍ୟ ପ୍ରଭୁ ନାରାୟଣ ଆମ ଦୁଃଖ ବୁଝିଥିଲେ। କେତେ ପୂଜା ଆରାଧନା କରି ପାଇଥିଲେ କନ୍ୟା ରତ୍ନଟିଏ। କେତେ ହସ ଖୁସିରେ ବିତୁଥିଲା ଜୀବନ ଆମର। କିନ୍ତୁ ଆମ ହସ ଖୁସିରେ କାହାର ନଜର ଲାଗିଗଲା ବିଜୟା, କାହାର ନଜର ଲାଗିଗଲା।
ଏ ମୋ ପାଗଳିଟା କେତେ ଈଶ୍ୱର ବିଶ୍ୱାସୀ କହିଲ। ମତେ ଲାଗୁଛି ଆମ ବୈଷ୍ଣବୀ ଏଇଠି କୋଉଠି ତପସ୍ୟାରେ ରତ ଅଛି। ଦେଖିବ, ସେ ନିଶ୍ଚୟ ମୋ କୋଳକୁ ଧାଇଁ ଆସିବ। ଆଉ ସେ ଆସିଲେ ମୁଁ ତାକୁ ସବୁଦିନ ପାଇଁ ମୋ ପାଖରେ ସାଇତି ରଖିବି, ସାଇତି ରଖିବି।
ନାଇଁ, ସେ କେବେ ବି ଆଉ ଆମ କୋଳକୁ ଫେରିବନି ବିଜୟା। ତମେ ସେ ପଛ କଥା ଗୁଡାକ ଭୁଲି ଯାଅ ବିଜୟା, ଆରେ ଭୁଲି ଯାଅ ସେ ପଛ କଥାକୁ।
କେମିତି ଭୁଲିଯିବି କହିଲ? ମୋ ଧନକୁ ମୁଁ କେମିତି ଭୁଲିଯିବି? ଦେଖିବ ସ୍ୱାମୀ, ମୋ ଧନ ଯେଉଁଠି ଥିଲେ ବି ମତେ ଛାଡ଼ି କେବେ ବି ରହିପାରିବନି। ମା ମା କହି ମୋ ପାଖକୁ ସେ ଧାଇଁ ଆସିବ। ଆଉ ସେ ଆସିଲେ
ଜୟ ଜୟ ବମ୍ ବମ୍ ଭୋଲେ ଭୋଳା ଶଙ୍କର। ପିତା ମୋର ମହାବଳୀ ଦର୍ଜୈନ୍ୟ, ଭୀଷ୍ମ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ମୋ ନାଁଟା ଭୈରବରେ, ମୁଁ ମହାକାଳ ଭୈରବ।
ଭୈରବ?
ହଁ, ମୁଁ ଭୈରବ। ଏବେ କୁହ, କୁହ ତ ଗଲା କନ୍ୟା ବୈଷ୍ଣବୀକୁ କେଉଁଠାରେ ଲୁଚାଇ ରଖିଛ? ଏବେ କୁହ ରାଜା, କୁହ।
ବିଶ୍ୱାସ କର, ଆମ ବୈଷ୍ଣବୀ କେଉଁଠି ଅଛି ଆମେ ଜାଣିନୁ, ସନ୍ଧାନ ତାହାର। କାହିଁ କେତେ ଦିନ ଠାରୁ ସେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଛି। ବିଶ୍ୱାସ କର ଆମକୁ।
ବିଶ୍ୱାସ? ମୁଁ ପୁଣି ବିଶ୍ୱାସ କରିବି ଗର୍ଭଧାରିଣୀ ମାତାକୁ? ହେ ମହାରାଣୀ, ଯଦି ତୁମେ ବଞ୍ଚାଇ ରଖିବାକୁ ଚାହଁ ତୁମ ଶ୍ରୀମନ୍ତ ସିନ୍ଦୁର, ତାହେଲେ ସତ କହିଦିଅ କେଉଁଠାରେ ଲୁଚାଇ ରଖିଛ ତୁମ କନ୍ୟା ବୈଷ୍ଣବୀକୁ। ନହେଲେ ସବୁଦିନ ପାଇଁ ଲିଭିଯିବ ତୁମ ମଥାର ସିନ୍ଦୁର, ଭାଙ୍ଗିଯିବ ତୁମ ହାତର ଶଙ୍ଖ, ଆଉ ଏ ଦୁନିଆ ଦଣ୍ଡରେ ସାଜିବ ତମେ ଗୋଟାଏ ବିଧବା।
ଆମେ ସତ କହୁଛୁ ଭୈରବ, ଆମ କନ୍ୟାର ସନ୍ଧାନ ଆମ ନିକଟରେ ନାହିଁ। ଆଉ ଯଦି ବି ଥାନ୍ତା, ତାହେଲେ ତୋ ଆଗରେ କେବେ ପରିପ୍ରକାଶ କରିନଥାନ୍ତା।
ଗରିବ ରାଜା, ଭାବେ କନ୍ୟାର ସନ୍ଧାନ ନ କହିଲେ ମୁଁ ତମକୁ ସବୁଦିନ ପାଇଁ ଏ ରକ୍ତାକ୍ତ ସମ୍ମୁଖରେ ମାରୁ ମାରୁ ମାରିଦେବେ।
ନାଇଁ ଭୈରବ।
ଭାବେ କୁହ ରାଜା, ଭାବେ କୁହ, କେଉଁଠାରେ ଲୁଚାଇ ରଖିଛ ତମ କନ୍ୟା ବୈଷ୍ଣବୀକୁ?
ନାଇଁ ଭୈରବ, ନାଇଁ।
ଭାବେ କୁହ।
ନାଇଁ ଭୈରବ।
ପୁନେଇ ଜହ୍ନ ହେଇଗଲା ଜୋଇ, ନିଜର ଛାଇକୁ ହେଲା ନାହିଁ ଛୁଇଁ। ପୁନେଇ ଜହ୍ନ ହେଇଗଲା ଜୋଇ।
ଆମେ ଶୁଣ, ମୁଁ ତୋତେ ଶେଷ ଥର ପାଇଁ ଆଉ ଥରେ ପଚାରୁଛି ରାଜା, କେଉଁଠାରେ ଲୁଚାଇ ରଖିଛ ତମ କନ୍ୟା ବୈଷ୍ଣବୀକୁ? କୁହ ରାଜା, ବାପେ କୁହ।
ଆମକୁ ବାରମ୍ବାର ପଚାରିଲେ ବି ସୁଦ୍ଧା ଆମେ ସେଇ ଗୋଟିଏ କଥା କହିବୁ ଭୈରବ, ଆମ କନ୍ୟାର ସନ୍ଧାନ ଆମ ନିକଟରେ ନାହିଁ।
ନାହିଁ ନା? ତାହେଲେ ଦେଖ ମହାରାଣୀ, ଆରେ ଦେଖ, ଏ ଅସ୍ତ୍ରରେ କିପରି ମୁଁ ତୁମ ସ୍ୱାମୀକୁ ହତ୍ୟା କରୁଛେ। ଆରେ ଦେଖ।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀକୁ। ଆଉ ତୁ ଯଦି ଯାଉ ମୋ ବୈଷ୍ଣବୀ ବିରୁଦ୍ଧରେ, ତାହେଲେ ମୋ ବୈଷ୍ଣବୀ ରୂପ ନିଆଁରେ ତୁ ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ।
ପାଉଁଶ? ଆରେ ତୁମେ କହିଲେ ମଧ୍ୟ ମୁଁ ତୁମର କିଛି କ୍ଷତି ଘଟିବାକୁ ଦେବିନି, କାହିଁକି ନା ମୋର ଏକମାତ୍ର ଶତ୍ରୁ ସେ ପାଷଣ୍ଡୀ ବୈଷ୍ଣବୀ। ଆରେ ଯଦି ତୁମେ ଦୁଇଟା ମରିଯିବ, ମୁଁ ତାହେଲେ ମୋ ପିତୃ ହତ୍ୟାର ପ୍ରତିଶୋଧ ସେ ବୈଷ୍ଣବୀ ଠାରୁ ନେଇପାରିବି ନାହିଁ। ଆଚ୍ଛା ମହାରାଜା, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଏଠାକୁ ଆସିପାରେ, କାହିଁକି ନା ପିତା ମୋର ମହାବଳୀ ଦର୍ଜାୟ ବିଶ୍ୱମ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ମୋ ନାଁଟା ଭୈରବରେ, ମହାକାଳ ଭୈରବ।
ଲୋହରେ ଲୋହରେ ରାତି ପାହିଲା, ଲୋହରେ।
ଆରେ ତମେ ଦେଖିପାରୁଛ ବିଜୟା, ଏଠି ଭୁଲ କରି କିପରି ପାଉଛେ ଆମେ ନିଷ୍ଠୁର ଯନ୍ତ୍ରଣା। ହେ ବିଜୟା, ଆରେ ସେ ନାରାୟଣ ପୁରା କୁଆଡେ ଭକ୍ତ ଭାବଗ୍ରାହୀ, ସେ କଣ ଆମ ଦୁଃଖକୁ ଦେଖି ପାରୁନାହାନ୍ତି ବିଜୟା? ଦେଖି ପାରୁନାହାନ୍ତି ସେ?
ନିଶ୍ଚୟ ଦେଖିବେ ସ୍ୱାମୀ। ପ୍ରଭୁ ଗୋଲକ ବିହାରୀ ନାରାୟଣ ନିଶ୍ଚୟ ଆମର ଦୁଃଖକୁ ଦେଖିବେ।
ବିଜୟା,
ତମେ ପରା ଏବେ କହିଲ ସେ ହଉଛନ୍ତି ଭକ୍ତ ଭାବଗ୍ରାହୀ। ଯେବେ ଯେବେ ଭକ୍ତମାନଙ୍କୁ କଷ୍ଟ ପଡ଼ିଥାଏ, ସେ ତାଙ୍କୁ ଓହ୍ଲେଇ ରକ୍ଷା କରିବା ପାଇଁ ଓହ୍ଲେଇ ଆସନ୍ତି ବୈକୁଣ୍ଠପୁରରୁ।
ବିଜୟା,
ଆମ ପାଇଁ ବି ନିଶ୍ଚୟ ଆସିବେ ଆଉ ମୋ ବୈଷ୍ଣବୀକୁ ଫେରାଇ ଦେବେ ମୋରି କୋଳକୁ।
ମୁଁ ଆଉ ସହିପାରୁନି ବିଜୟା, ସହିପାରୁନି ମୁଁ ଏ ଅସହ୍ୟ ଯନ୍ତ୍ରଣା। ମୋ ଦୁଃଖର ଭାରଟା ଏତେ ବଢି ଯାଇଛି ଯେ ଏ ଆଖି ଦିଟା ଯେତେ କାନ୍ଦିଲେ ବି ଲୁହ ସରୁନି।
ଠିକଣା ହଜି ଗାଲରେ ଲିଭି ଯାଇଛି ଆଶାର ଦୀପରେ। ଠିକଣା ହଜି ଗାଲରେ ଲିଭି ଯାଇଛି ଆଶାର ଦୀପରେ।